ରାୟଗଡ଼ା ଜିଲ୍ଲା ଗୁଣପୁର ସଦର ମହକୁମାର ସ୍ଥାନୀୟ ନୂତନ ବସଷ୍ଟାଣ୍ଡ ନିକଟରେ ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଗୁଣପୁର ପୌର ପରିଷଦ ପକ୍ଷରୁ ସିଧା ପ୍ରସାରଣ କରାଯାଇଥିଲା। ଏହି ସିଧା ପ୍ରସାରଣ ଉତ୍ସବରେ ଗୁଣପୁର ବିଧାୟକ ଶ୍ରୀ ତ୍ରିନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଗୁଣପୁର ଉପଜିଲ୍ଲାପାଳ ଶ୍ରୀ ବି ସିଦ୍ଧେଶ୍ୱର ବଳିରାମ, ଗୁଣପୁର PA ITDA Shri Gorachand Gamang, Gunupur ତହସିଲଦାର ସୁଶ୍ରୀ ନର୍ମଦା ମୋଦି ଓ ଗୁଣପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ଗାୟତ୍ରୀ ଦେବୀ ଉପସ୍ଥିତ ରହିଥିଲେ। ଓଡ଼ିଶା ପୁରୁଷ ବିଶ୍ୱ ହକି ନିମନ୍ତେ ଜନସାଧାରଣଙ୍କୁ ଚିୟର ଅପ୍ କରିବା ନିମନ୍ତେ ଆୟୋଜିତ ଏହି ଉତ୍ସବ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ 2018 ଅକ୍ଟୋବର 9ରୁ 14 ତାରିଖ ପର୍ଯ୍ୟନ୍ତ ଗୁଣପୁରବାସୀଙ୍କ ନିଦ ହଜାଇଥିବା ସାମୁଦ୍ରିକ ଝଡ଼ ତିତିଲିର ଦୁଃଖ ଜନସାଧାରଣଙ୍କ ମନରୁ ଯାଇନଥିବା ବେଳେ ଏହି ଉତ୍ସବକୁ ପ୍ରଶାସନ ଲକ୍ଷାଧିକ ଟଙ୍କା ବ୍ୟୟରେ ଆୟୋଜନ କରି କି ଲାଭ ପାଇଛି ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ରାଜ୍ୟ ସ୍ତରରେ ଏହି ଉତ୍ସବ ପାଳନକୁ ସବୁ ମହଲରେ ଭୂୟସୀ ପ୍ରଶଂସା କରୁଥିବା ବେଳେ ଗୁଣପୁର ପୌର ପରିଷଦ ପକ୍ଷରୁ ପ୍ରସାରିତ ଏହି ଉତ୍ସବକୁ ରାଜନୈତିକ ଚାଲ ବୋଲି ମତ ପ୍ରକାଶ ପାଇଛି। ତିତିଲି କ୍ଷୟକ୍ଷତିର ଭରଣା ନ ପାଇ ଗୁଣପୁର ଅଞ୍ଚଳବାସୀ ଆର୍ଥିକ ସହାୟତା ପାଇବା ନିମନ୍ତେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମନସ୍ଥ କରିଥିବା ସମୟରେ ଏମାନଙ୍କ ଅସୁବିଧାକୁ ଦୂର କରାଇବା ଦିଗରେ ଅର୍ଥ ବ୍ୟୟ ନକରି ରାଜନୈତିକ ପ୍ରଚାର ଓ ପ୍ରସାର ପଛରେ ଏତେ ପରିମାଣର ଅର୍ଥ ଖର୍ଚ୍ଚକୁ ସାଧାରଣରେ ଗ୍ରହଣ କରିପାରିନାହାନ୍ତି। ଯଦି ଏହା ଅଞ୍ଚଳବାସୀଙ୍କ ହୃଦୟରେ ହକି ଖେଳ ପ୍ରତି ଆକୃଷ୍ଟ କରାଇବା ନିମନ୍ତେ କରାଯାଇଥିବା କୁହାଯାଏ, ତେବେ ପ୍ରାଥମିକ ସ୍ତରରୁ ବିଦ୍ୟାର୍ଥୀଙ୍କୁ ଆକୃଷ୍ଟ କରାଇବା ପାଇଁ ପ୍ରତି ବିଦ୍ୟାଳୟରେ ଖର୍ଚ୍ଚ କରାଯାଆନ୍ତା, ତେବେ ବ୍ୟୟିତ ଏହି ଅର୍ଥର ମହତ୍ତ୍ୱ ରୁହନ୍ତା ବୋଲି ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। କେବଳ ବହି ପଢ଼ାରୁ ହକି ବିଷୟରେ କିଛି ଜ୍ଞାନ ପାଉଥିବା ବେଳେ କୌଣସି ସ୍ଥାନରେ ହକି ଖେଳ ଦେଖିବାକୁ ମିଳୁନଥିବା ଯୋଗୁଁ କିଭଳି ଏହି ଖେଳ ପ୍ରତି ପୌରାଞ୍ଚଳରେ ଆକୃଷ୍ଟତା ଅଣାଯାଇପାରିବ ବୋଲି ପ୍ରଶ୍ନ ଉଠିଛି।
ହକି ବିଶ୍ୱକପ୍ ଯେଉଁଟା ଆମର ଓଡ଼ିଶାରେ ଆୟୋଜନ କରାଯାଇଛି, ଏଇଟା ପ୍ରତ୍ୟେକ ଓଡ଼ିଶାର ଗୋଟେ ଗୌରବର ଜିନିଷ। କେବଳ ଓଡ଼ିଶା ନୁହେଁ, ଆମ ଭାରତର ଏଇଟା ହେଉଛି ଗୋଟେ ଗୌରବର ଗାଥା, ନୂଆ ଅଧ୍ୟାୟ ଗୋଟେ ତିଆରି ହେଇଛି। ଆଉ ଓଡ଼ିଶାରେ କେବଳ ମାତ୍ର ଗୋଟିଏ ଜିଲ୍ଲା, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲା, ସେଇଥିରେ ହିଁ ହକିର ପ୍ରସାରଣ ଚାଲିଛି। ଆମେ ଓଡ଼ିଶାବାସୀ ହିସାବରେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଅନୁଷ୍ଠାନରେ ହକି ଖେଳର ଗୋଟେ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ କରାଗଲେ ବହୁତ ଭଲ ହେବ, ଏହାର ପ୍ରସାର ବି ହେବ, ଓଡ଼ିଶାରୁ ଭଲ ଖେଳାଳି ବି ଆମେ ଭାରତ ବର୍ଷରେ ଆମେ ପ୍ରତିଷ୍ଠାନ କରିଦେଇପାରିବା। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି, ଏହା ସହିତ ପୂର୍ବରୁ ଯେଉଁ ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଇଥିଲା ତିତିଲି, ସେଥିରେ ଆମର ଗୁଣପୁର, ଗଜପତି ଆଉ ଗଞ୍ଜାମର ବହୁତ କିଛି କ୍ଷତିଗ୍ରସ୍ତ ହେଇଛି। କିନ୍ତୁ ପାର୍ଟିକୁଲାରଲି ଯେହେତୁ ଗୁଣପୁରର ବିଭିନ୍ନ ପ୍ରକାର ଫସଲ ଉପରେ ତା'ର ଇମ୍ପାକ୍ଟ ଅଛି, ଆଉ ଆମର କପା ଚାଷୀ ଭାଇମାନଙ୍କର ଯେତିକି ଲସ୍ ହେଇଛି, ସେମାନଙ୍କର ଆଜି ପର୍ଯ୍ୟନ୍ତ କାହାର କେତେ ଆକଳନ ହେଇଛି ସେଇଟା ଠିକ୍ରେ ରିପୋର୍ଟ କେନ୍ଦ୍ରକୁ ଯାଇପାରିନି। ତାକୁ ଯଦି ଭେରି ସର୍ଟଲି ଦେଇଦେଲେ ଲୋକମାନଙ୍କୁ ସେମାନଙ୍କର ଯେଉଁ ଆଶା ରହିଛି, ଅଭାବ ରହିଛି, ଦୁଃଖ ରହିଛି, ଟିକେ ଲାଘବ ହେଇପାରିଥାନ୍ତା। ଏଇଟା ମୁଁ ପ୍ରତ୍ୟେକ ଚାଷୀ ଭାଇମାନଙ୍କ ତରଫରୁ ଅପିଲ କରୁଛି, ଏ ପ୍ରତି ପ୍ରଶାସନିକ ଟିକେ ଦୂରଦୃଷ୍ଟି ନେଇ ଆଗକୁ ଆସିଲେ ବହୁତ ଭଲ ହେବ।
ଆୟୋଜିତ ଉତ୍ସବରେ ବିଜୁ ଯୁବ ବାହିନୀ ଦଳ ଗଠନ ଘୋଷଣା ବିରୋଧୀଙ୍କୁ ଖୋରାକ ଯୋଗାଇଛି। ଏହି ବ୍ୟୟିତ ଅର୍ଥ କେବଳ ପାର୍ଟିର ପ୍ରଚାର ବୋଲି ବିରୋଧୀ ମହଲରେ ମତପ୍ରକାଶ ପାଉଛି। ଗୁଣପୁରରୁ ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।